ନିହାରିକା ଜଣେ ବ୍ୟକ୍ତିକୁ ଭଲ ପାଉଥିଲା, ଯାର ନାମ ହେଉଛି କାହ୍ନା ପ୍ରଧାନ ଆଲିଆସ୍ ପିଙ୍କୁ। ସେ ବ୍ୟକ୍ତି ଆଗରୁ ମଧ୍ୟ ଦୁଇଟା କେସ୍ରେ, ବର୍ଗଲାରୀ କେସ୍ରେ ଆରେଷ୍ଟ ହେଇଛି। ଆଉ ନିହାରିକା ଯାଇକି ତାକୁ କହିଲା କି ଏମିତି ଏମିତି ଯୋଉ ଗୌତମ ଅଛି, ତାକୁ ବାରମ୍ବାର ଆପ୍ରୋଚ୍ କରୁଛି और हैରାଣ କରୁଛି। ଏ କଥା ଶୁଣିକି କାହ୍ନା ପ୍ରଧାନ ରାଗିଗଲା ଆଉ ତାକୁ ଗୌତମକୁ ଡାକିଲା, ତାକୁ ଫୋନ୍ କରିକି ଭେଟିବାକୁ କହିଲା ଆଉ ତାକୁ ଧମକେଇଲା ମଧ୍ୟ। ନେକ୍ସଟ ଡେ 16 ତାରିଖକୁ ଯେତେବେଳେ ଗୌତମ ରାତି ସମୟରେ କାମ କରିକି, ଅଞ୍ଜନ ବେହେରା, ସୁଭାଷ और ଦୀପକ ପ୍ରଧାନ ଏ ସମସ୍ତେ ଜଟଣୀରୁ କାମ କରିକି ଫେରୁଥିଲେ, ସେହି ସମୟରେ କାହ୍ନା ପ୍ରଧାନ ନିହାରିକା ସାଙ୍ଗରେ ଆଉ ଅନ୍ୟ ଚାରିଜଣ ଅଭିଯୁକ୍ତ ତାଙ୍କ ସାଙ୍ଗରେ ମିଶିକି ଏଇ ଚିନ୍ତାମଣିଶ୍ୱର ଏରିଆରେ ତାକୁ ରାସ୍ତାରେ ଅଟକାଇଛନ୍ତି। ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ଆର୍ଗ୍ୟୁମେଣ୍ଟ ପରେ ଯେତେବେଳେ ଅଞ୍ଜନ ତାକୁ ଏମାନଙ୍କୁ ଅଟକାଇବାକୁ ଆଉ ଚେଷ୍ଟା କଲା, ସେହି ସମୟରେ କାହ୍ନା ପ୍ରଧାନ ଗୋଟେ ମାରଣାସ୍ତ୍ର ଅସ୍ତ୍ର ସେ ତା ଉପରେ ଆଟାକ୍ କରିଛି ଆଉ ଆଟାକ୍ ତାର ସୋଲ୍ଡର ପାଖରେ ହେଇଛି ଆଉ ସେ ସେଇ ଜାଗାରେ ସିଭିୟର ଇଞ୍ଜୁରି ହେଇକି ସେ ସ୍ପଟରେ ସେ ପଡ଼ିଯାଇଥିଲା।